ବୈଠକରେ ଯୋଗ ଦେଉଛି ବିଜେଡି। ଚେନ୍ନାଇରେ ଅମର ପଟ୍ଟନାୟକ ଓ ସଞ୍ଜୟ ଦାସ ବର୍ମା। ମୋଦି ବିରୋଧୀ ଏମକେ ଷ୍ଟାଲିନ ଡାକିଛନ୍ତି ବୈଠକ। ବୈଠକରେ ସାମିଲ ହେବେ 7ରୁ 8 ରାଜ୍ୟର ନେତା। ବଦଳୁଛି କି ବିଜୁ ଜନତା ଦଳର ଆଭିମୁଖ୍ୟ? ସମଦୂରତା କଥାରୁ ଦୂରେଇ ଗଲା କି ବିଜେଡି? 25 ବର୍ଷର ଇତିହାସରେ ପ୍ରଥମ ବିଜେଡି ରାଜନୀତିରେ ବଡ଼ ପରିବର୍ତ୍ତନ। ମୋଦି ବିରୋଧୀ କ୍ୟାମ୍ପ ବୈଠକରେ ସାମିଲ ହେଉଛି ବିଜେଡି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଡାକିଥିବା ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ତଥା ଡିଲିମିଟେସନ ବୈଠକରେ ସାମିଲ ହେବାକୁ ଏବେ ଚେନ୍ନାଇରେ ପୂର୍ବତନ ବିଜେଡି ସାଂସଦ ଅମର ପଟ୍ଟନାୟକ ଏବଂ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ଶନିବାର ହେଉଥିବା ବୈଠକରେ ବିଶେଷ କରି ଦକ୍ଷିଣ ଏବଂ ପୂର୍ବ ଭାରତର କିଛି ନେତା ସାମିଲ ହେବେ। 2026ରେ ଡିଲିମିଟେସନ ହେବାର ସମ୍ଭାବନା ରହିଛି। ଆଉ ଅମର ପଟ୍ଟନାୟକ କହିଛନ୍ତି, ଡିଲିମିଟେସନ ଦ୍ୱାରା ଓଡ଼ିଶା ପ୍ରଭାବିତ ହେବ, ତେଣୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ବୈଠକରେ ଯୋଗ ଦେଉଛି। ଏହା କୌଣସି ନ୍ୟାସନାଲ ଫ୍ରଣ୍ଟ ବୈଠକ ହୋଇନଥିବାରୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯିବା ଉଚିତ ନୁହେଁ। ସେହିପରି ସଞ୍ଜୟ ଦାସ ବର୍ମା କହିଛନ୍ତି, ଜନସଂଖ୍ୟା ଦୃଷ୍ଟିରୁ ଡିଲିମିଟେସନ ହେଲେ ଓଡ଼ିଶା ସମେତ 8 ରାଜ୍ୟ ପ୍ରଭାବିତ ହେବ। ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟ ସଫଳ ହୋଇଥିବାରୁ ସିଟ୍ ସଂଖ୍ୟା ହ୍ରାସ ପାଇବ। ତେଣୁ ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ଯାହା ଆବଶ୍ୟକ ତାହା କରାଯିବ।
ଆପଣମାନେ ଜାଣିଛନ୍ତି କି ଏଇଟା ଗୋଟିଏ ଡିଲିମିଟେସନ ପାଇଁ ହିଁ ମିଟିଂ ଜଣେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଡାକିଛନ୍ତି। କୌଣସି ପଲିଟିକାଲ ଫ୍ରଣ୍ଟ ଏଇଟା ଉପରେ ଡିସ୍କସନ କରିବ, ମୁଁ ଭାବୁଛି ମାନେ ଆ ସାଙ୍ଗେ କୌଣସି ଲିଙ୍କ କରିବାର ପ୍ରଯୁଜ୍ୟ ନାହିଁ।
ବୈଠକ ପରେ ଗୋଟିଏ ରୂପରେଖ ଆସିବ ଯେ କେଉଁ ପରିମାଣର ଓଡ଼ିଶାର ସ୍ୱାର୍ଥ କ୍ଷତି ହେବାକୁ ଯାଉଛି। କିନ୍ତୁ ଏଇଠି ସ୍ପଷ୍ଟ କରିଦେବାକୁ ମୁଁ ଚାହେଁ, ଜନସଂଖ୍ୟା ଆଧାରକୁ ଯଦି ନିଆଯାଏ, ଆଧାର ହିସାବରେ ଏଇ ଯେଉଁ 8ଟି ରାଜ୍ୟ ଜନସଂଖ୍ୟା ନିୟନ୍ତ୍ରଣରେ ଭାରତବର୍ଷରେ ସବୁଠାରୁ ଭଲ ପଦକ୍ଷେପ ନେଇଛନ୍ତି ଏବଂ କେନ୍ଦ୍ରକୁ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ଯଥେଷ୍ଟ ଦେଇଛନ୍ତି, ସହଯୋଗ ଦେଇଛନ୍ତି।
ଚେନ୍ନାଇରେ ଡିଲିମିଟେସନ ବୈଠକରେ ବିଜେଡି ଯୋଗଦେବା ପ୍ରସଙ୍ଗରେ ତେରେଛା ବାଣ ମାରି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ବିଜୁ ଜନତା ଦଳ ନିଜର ସୁରକ୍ଷା ପାଇଁ ବିଭିନ୍ନ ଦଳର କ୍ୟାମ୍ପକୁ ଯାଇପାରେ। ଯେଉଁ ଟିମ୍ ମ୍ୟାଚ୍ ଖେଳିବାର ନାହିଁ ସେ ଟିମ୍ ଯିବ, ମ୍ୟାଚ୍ ଖେଳିବ, ତାର କିଛି ମାନେ ନାହିଁ। ବିଜେଡି ରାଜନୀତିର ସମୀକରଣ ବଦଳିଲେ କିଛି ଅସୁବିଧା ନାହିଁ।
ସମୀକରଣ ପରିବର୍ତ୍ତନରେ କିଛି ଅସୁବିଧା ନାହିଁ। ଭାରତୀୟ ଜନତା ପାର୍ଟି ତାର ଯେଉଁ ଏନଡିଏ ପୁରା ସକ୍ଷମ ଅଛି, ଦେଶକୁ ଚଳେଇବ, ରାଜ୍ୟକୁ ଚଳେଇବ, ସକ୍ଷମ ଅଛି। ସିଏ ନିଜର ସୁରକ୍ଷା ପାଇଁ ସିଏ ବିଭିନ୍ନ ଦଳକୁ ଯାଇପାରେ, ଆମେ ମନା କରୁନୁ, ତାଙ୍କର ଏଇଟା ନିଜସ୍ୱ ନିଷ୍ପତ୍ତି। ଯେଉଁ ଟିମ୍ ମ୍ୟାଚ୍ ଖେଳିବାର ନାହିଁ ସେ ଟିମ୍ ଯିବ ବିଦେଶ ବୁଲିବ, ତାର ମାନେ କ'ଣ?
अभी ये परिसीमन की प्रक्रिया सारी शुरू होगी, जो केंद्र जिस प्रकार से उसकी रचना योजना वो बनेगी और उसके बाद उसके अंदर क्योंकि डिलिमिटेशन का जो मामला है, क्योंकि उसके अंदर पॉपुलेशन को भी ध्यान में रखते हुए और उसके अंदर क्योंकि जब पॉपुलेशन को ध्यान में रखते हो तो विकास की गति भी उसके अंदर तेज होती है।
ବିଜେଡି ସବୁ ସମୟରେ କହିଆସୁଛି ସମଦୂରତା କଥା। କେନ୍ଦ୍ରରେ ୟୁପିଏ ସରକାର ଥାଉ କି ଏନଡିଏ, ରାଜ୍ୟ ସ୍ୱାର୍ଥର ଦ୍ୱାହି ଦେଇ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ ନବୀନ। ତଥାପି 2014 ପରେ ଅନେକ ପ୍ରସଙ୍ଗରେ କେନ୍ଦ୍ରକୁ ସେ ସମର୍ଥନ ଦେଇଛନ୍ତି। ତେବେ 2024 ନିର୍ବାଚନରେ ଓଡ଼ିଶାରେ ବିଜେଡିର ପରାଜିତ ପରେ ନବୀନ ଆଭିମୁଖ୍ୟ ବଦଳାଇବା ନେଇ ଆଲୋଚନା ହେଉଛି। ତେବେ ଡିଲିମିଟେସନକୁ ଅସ୍ତ୍ର କରି ଯେଉଁ ନୂଆ ମଞ୍ଚ ହେଉଛି, ସେଥିରେ ବିଜେଡି ସାମିଲ ହେବା ପରେ ବଦଳିବ କି ଜାତୀୟ ଏବଂ ରାଜ୍ୟ ରାଜନୀତିର ସମୀକରଣ? ଭବିଷ୍ୟତକୁ ଦୃଷ୍ଟିରେ ରଖି ବିଜେଡି ରଣନୀତିରେ ପରିବର୍ତ୍ତନ ଆଣୁଛି କି?
ବିଜେଡି ଯୋଗଦେବା ସିଧାସଳଖ ପ୍ରମାଣିତ କରୁଛି ଯେ ଯେଉଁଭଳି whatever relation BJD had with BJP, ଯାହା କିଛି ସମ୍ପର୍କ ଥିଲା, ବର୍ତ୍ତମାନ ସେ ସମ୍ପର୍କର ଏକ ପ୍ରକାର ଇତି ଘଟିଛି ଏବଂ ପରିବର୍ତ୍ତିତ ବାସ୍ତବତା ହେଉଛି ଏଇଆ ଯେ ବିଜେଡି ବିଜେପିର ଯେଉଁ କିଛି ସମ୍ପର୍କ ନେଇକରି ଲୋକ ବେଳେବେଳେ ଗୁଞ୍ଜରଣ ସୃଷ୍ଟି କରୁଥିଲେ, ସେ ଗୁଞ୍ଜରଣର ବର୍ତ୍ତମାନ ଅବକାଶ ସୃଷ୍ଟି ହେଇଛି ଏବଂ ବିଜେଡି ବାସ୍ତବତା ବୁଝିଯାଇଛି ଯେ ସିଏ ହେଉଛି ବର୍ତ୍ତମାନ ବିରୋଧୀ ଦଳ ଏବଂ ବିଜେପି ହେଉଛି ଶାସକ ଦଳ।
ରାଜ୍ୟରେ ବି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବି କରିଥିଲା ବିଜେଡି। ସେପଟେ କଂଗ୍ରେସ ବିଧାୟକଙ୍କ ସହ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଫଟୋ ବି ସାମ୍ନାକୁ ଆସିଛି। ତେଣୁ ସମୀକରଣ ବଦଳିବା ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ମହେଶ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।